ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଆରମ୍ଭ ହୋଇଛି। ଏନେଇ ଗତକାଲି ୭ ଜଣ ବିଶେଷଜ୍ଞ ଡାକ୍ତର ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜରୁରୀକାଳୀନ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଆବଶ୍ୟକତା ନେଇ ରୋଗୀ ଚୟନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୧୫୦ ଜଣ ରୋଗୀଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଡକାଯାଇଛି। ସେହିପରି ସଦର ମହକୁମା ଅଞ୍ଚଳର ବହୁ ରୋଗୀ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ଦୂରଦୂରାନ୍ତରୁ ଆସିଥିବା ୫୦ ଜଣ ରୋଗୀ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହୃଦରୋଗ ବିଶେଷଜ୍ଞ ଅଭିକ ହଲଦର, ଏନେପ୍ରେସିଓଲୋଜି ବିଶେଷଜ୍ଞ ବିଶ୍ୱରଞ୍ଜନ ପଟ୍ଟନାୟକ, ୟୁରୋଲୋଜି ବିଶେଷଜ୍ଞ ହେଉଛନ୍ତି କିଶୋର ତୋଗେ, ଗେଟ୍ରୋଲୋଜିର ବିଭାଗର ସମ୍ବିତ କୁମାର ବେହେରା, ରେଡିଓଲୋଜି ବିଭାଗର ପ୍ରିୟବ୍ରତ ପ୍ରଧାନ ଏବଂ ସର୍ଜରୀ ବିଶେଷଜ୍ଞ ଡାକ୍ତର ବିଦ୍ୟାପତି ଆଚାର୍ଯ୍ୟ ବିଭିନ୍ନ ରୋଗ ନିରୂପଣ କରି ଗୁରୁତର ରୋଗୀ ଚିହ୍ନଟ କରିଥିଲେ। ଆଜି ସୁପର ସ୍ପେଶାଲିଷ୍ଟ ଡାକ୍ତର ଦେବଦତ୍ତ ହୋତା, ଚିତ୍ତରଞ୍ଜନ ପଣ୍ଡା, ଖଗେଶ୍ୱର ରାଉତ, ବନବିହାରୀ ମିଶ୍ର ପ୍ରମୁଖ ହେଲିକପ୍ଟର ଯୋଗେ ପହଞ୍ଚି ଚିହ୍ନଟ ରୋଗୀଙ୍କୁ ଅଧିକ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର କରିବେ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା ଏବଂ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ ଓ ଅନ୍ୟ ଅଧିକାରୀ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ, ଯାହାକୁ ନେଇ ଜନସାଧାରଣ ଖୁସି ପ୍ରକାଶ କରିଛନ୍ତି।
ଯେହେତୁ ମୁଁ ଗୋଟେ ହୃଦରୋଗୀ, 600 କିଲୋମିଟର ଭୁବନେଶ୍ୱର ଯାଏ, ସେଠି ଚେକଅପ୍ କରେ ଏବଂ ଔଷଧ ନେଇକରି ଆସେ। ତେଣୁ ଏଇଠି ଯେଉଁ ସରକାର ଯୋଜନା କରିଛନ୍ତି, ମୁଁ ଦେଖାଇବା ପାଇଁ ଆସିଛି, ଏଇଟା ବହୁତ ଖୁସିର କଥା ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ। ଯେଉଁମାନେ ଗରିବ, ଯେଉଁମାନେ ଅସହାୟ, ଯେଉଁମାନେ ଆପଣଙ୍କର ବିଭିନ୍ନ ସରକାରୀ ଯୋଜନାରେ କାର୍ଡ଼ ପାଇଛନ୍ତି, ସେମାନେ ସୁବିଧାରେ ଏଇଠି ଆସି ଦେଖାଇ ପାରିବେ। ସେମାନଙ୍କର ସମୟ କମିଯିବ ଏବଂ ଖର୍ଚ୍ଚ, ଯେଉଁ ଧରନ୍ତୁ ଭୁବନେଶ୍ୱର କଟକ ଯିବେ, ସେମାନଙ୍କର କଷ୍ଟ ଏବଂ ଜଣେ ସାଥୀ, ଜଣେ ଦୁଇ ଜଣ ଦରକାର, ଏଇ ସବୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ନ କରି ନିଜେ ଜଣେ ସାଥୀଟିଏ ଧରିକିରି ଆସିଲେ ଏଇଠି ଆରାମରେ ଦେଖାଇ ପାରିବେ।
ଏ ନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ୍ୱର, ଏ ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇଛି, ଏହାକୁ ନେଇ କ'ଣ କେମିତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଏବଂ ଆଜି ଦିନର କ'ଣ କ୍ରମ ଅଛି?
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ସୁପର ସ୍ପେଶାଲିଷ୍ଟ ଡକ୍ଟର ଚିକିତ୍ସକ ଆସି ବିଭିନ୍ନ ଦୁରାରୋଗ୍ୟର ଚିକିତ୍ସା କରିବେ। ଏଥିପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଛି ଯେ ଜିଲ୍ଲାବାସୀ ଖୁସି ଅଛନ୍ତି ଏଇଥିପାଇଁ ଯେ ପୂର୍ବରୁ ସେମାନେ ଚିକିତ୍ସା, ବିଭିନ୍ନ ଦୁରାରୋଗ୍ୟର ଚିକିତ୍ସା ପାଇଁ ରାୟପୁର, ବିଶାଖାପାଟଣା, ଭୁବନେଶ୍ୱର କିମ୍ବା କଟକ ଯିବାକୁ ପଡୁଥିଲା। ବର୍ତ୍ତମାନ ସେଇଠିକି ଯିବାକୁ ପଡିବନି, ହାତ ପାହାନ୍ତାରେ ଡକ୍ଟର ପାଇବେ। ଏଥର ବାୟୁ ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ସୁପର ସ୍ପେଶାଲିଷ୍ଟ ଆସି ଚିକିତ୍ସା କରିବେ। ଆଜି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଡକ୍ଟର, 5 ଜଣ ଡକ୍ଟର। ୟୁରୋଲୋଜି ବିଭାଗର ପ୍ରଫେସର ଡକ୍ଟର ଷଡ଼େଶ୍ୱର ହୋତା, gastrology professor Chittaranjan Panda, cardiology professor doctor Biswajit Das, professor Banabihari Mishra ଏବଂ ଖଗେଶ୍ୱର ରାଉତ ପ୍ରମୁଖ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଏଥିପାଇଁ ଗଲା ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ଚିକିତ୍ସାଳୟ ତରଫରୁ। 164 ଜଣ ରୋଗୀଙ୍କର ନାମ ପଞ୍ଜୀକରଣ ହେଇଥିଲା ବେଳେ ଆଜି ଦିନ ତମାମ ସେମାନେ ଚିକିତ୍ସା କରିବେ। ପୁଣି ଆଜି ଦିନ ତମାମ ଚିକିତ୍ସା କଲା ପରେ ଆସନ୍ତାକାଲି ମଧ୍ୟ ଚିକିତ୍ସା କରିବେ, ଦିନ 2ଟା ବେଳେ ଫେରିଯିବାର ସୂଚନା ରହିଛି। ବନ୍ଦିତା।
ନିହାତି ବର୍ତ୍ତମାନ ସେ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଉପକୃତ ହେଉଛନ୍ତି କିମ୍ବା ଦୂର ଦୂରାନ୍ତର ଲୋକ ଯେଉଁମାନେ ଚିକିତ୍ସା ପାଇପାରୁନଥିଲେ ସଠିକ ସମୟରେ, ସେମାନେ ମଧ୍ୟ ଉପକୃତ ବିଶେଷ ଭାବରେ ହୋଇଛନ୍ତି ଏହି ବିଶେଷ ବ୍ୟବସ୍ଥା ଦ୍ୱାରା। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।